ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଆଚ୍ଛା ଚକାଡୋଳା।
ଆଜ୍ଞା।
ସେ ଯୋଉ ମୁଦି ଦିଟା ମୋର ସେ ଡବାରେ ଥିଲା କାଇଁ?
ଆଜ୍ଞା, କୋଉ ମୁଦି, କୋଉ ଡବା ଥିଲା?
ଆବେ, ଡବାରେ ଥିଲା ଦିଟା ମୁଦି, କୋଉ ମୁଦି କୁଆଡ଼େ ଥିଲା? କୁଆଡ଼େ ଅନେଇଛୁ? ମୁଁ ତ ଆଡ଼େ କରୁଛି, ତୁ ସାଢ଼େ କୁଆଡ଼େ?
ନା, ଆପଣଙ୍କୁ ଅନେଇଛି ନା।
ମତେ ଅନେଇଛୁ?
ଆପଣଙ୍କୁ ଅନେଇଛି ସେଇଟା।
ମୋର ଚକ୍ଷୁ ଦୋଷ କି ତୋର ଚକ୍ଷୁ ଦୋଷ ମୁଁ ଜାଣିପାରୁନି।
ନାଇଁ, ମୋର ଚକ୍ଷୁ ଦୋଷ ନାହିଁ ଆଜ୍ଞା, ସେଇଟା ଜନ୍ମରୁ ଯୋଉଟା ଅଛି ସେଇଟା ଜନ୍ମରୁ ଆଜ୍ଞା।
ତୁ ଗୋଟେ କାମ କର, ମାଗଣା ଚକ୍ଷୁ ଶିବିରରେ ତୋ ଡୋଳା ଦିଟା ଏକ୍ସଟ୍ରା ପକେଇଦେ, ଠିକ ହବ।
ଆଜ୍ଞା।
ତତେ ମୁଁ ଗୋଟେ କଥା କହୁଛି, ତୁ ସାଡ଼ୁ ବନେଇଛୁ। ସେ ମୁଦି ଦିଟା କ'ଣ କଲୁ?
ଆଜ୍ଞା, ଯୋଉ ନାଲି ଡବାରେ ଥିଲା ତ?
ହଁ, କ'ଣ କଲୁ, କ'ଣ କଲୁ? ମାନ ମାନ, ସତ ମାନ।
ନା, ଆଜ୍ଞା, ସେଟା ନେଇଯାଇଛି, ଗାଁକୁ ନେଇଯାଇଛି ସେଟା ଆଜ୍ଞା। ଛୋଟ ଦୋକାନଟେ ମୁଁ କରିଛି, ସେଠି ମୁଦି ଫୁଦି ଆଉ ଟୁକୁଟାକା ଜିନିଷ ପତ୍ର ରହୁଛି, ନାକ ନଥ ଏଇଟା ସବୁ ନେଇକରି ବିକ୍ରି କରୁଛି ଆଉ ଦୋକାନରେ।
ତୋ ତଣ୍ଟି ଧନ୍ଦା ଲଗେଇଛି। ମୋ ଦୋକାନରୁ ଟୁକୁରୁ ମୁକୁରୁ ଜିନିଷ ନେଇକି ସିଏ ତାର ଗାଁରେ ଗୋଟେ ଦୋକାନ କରୁଛି।
ଆଜ୍ଞା, କରିଛି। ବିଦ୍ୟାରାଣୀ ଆପଣଙ୍କ ମୁଣ୍ଡ ଛୁଉଁଛି।
ଆଉ ମାନେ ଚୋର ମୁହଁ ଟାଣ, ମୋ ମୁଣ୍ଡ ଆହୁରି ଛୁଇଁ ପକଉଛୁ।
ଆଉ କଣ ଛୁଇଁବି? ନାକ ଛୁଇଁବି?
ଚୁପ୍।
ଆଉ କିଛି ଛୁଇଁବିନି ଆଉ କଣ? ମୋ ନିଜ ଦେହ ଛୁଇଁଲି ଆଉ କଣ?
ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି।
ଆଜ୍ଞା, କଣ କହିବା କଥା କହୁନାହାନ୍ତି ସେଟା।
ମୋ ଦୋକାନରେ ତୁ ଆଜି ରହିପାରିବୁନୁ।
ଆଜ୍ଞା, ମରିଯିବି ଆଜ୍ଞା ଆପଣ।
ଆସିକି ହୋଟେଲରେ ବାସନ ମାଜୁଥିଲା, ମୋ ହୃଦୟ ତରଳି ଗଲା। ଗୋଟେ ପିଲାଟା ବାସନ ମାଜୁଛି, ତାକୁ ଆଣି ମୋ ଦୋକାନରେ ରଖିଲି। ତୁ କାହିଁ କାନ୍ଦୁଛୁ? ମୁଁ ତ କାନ୍ଦୁଛୁ, ତୁ କାହିଁ କାନ୍ଦୁଛୁ? ତୁ ଗୋଟେ ଏଇଟା ବାଜେପ୍ତି ପିଲା, ତୁ ମାନେ ଖାଇବାକୁ ପାଉନଥିଲୁ, ତତେ ମୋ ଦୋକାନରେ ରଖିଲି। ସୁନା ରୂପାରେ ତାକୁ ସବୁ ଯୋଉ ଆମର ସର୍ଫରେ ତାକୁ ଘଷିକି ଚିକଣ କଲେ ମୁଁ ଲୋକଙ୍କୁ ଦେବି। ତୁ ସେ ତୋର ଖଣ୍ଡେ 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 କଳରେ ଯାକି, কোনো ନାକରେ ଯାକି, কোনো କାନରେ ଯାକି ତା ଘରକୁ ନେଇଯାଉଛୁ।
ଆଜ୍ଞା, ଆପଣ ତ କିଛି ଦେଲେ ନା।
ନା ତ ଗଣାଟରେ ରହିଗଲେ ବରଂ ବେଟର ହବ। ଯୋଉ ସେ ପାଥାଟିକି ସିନ୍ କରୁଛି, ଚୋରି କରି କେମିତି ସେ କଥାବାର୍ତ୍ତା କରୁଛି ଦେଖୁନ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣଙ୍କର ଏଇ ସୁନା ଦୋକାନଟା?
ନା, ଏଇଟା ମୋ ବାପାଙ୍କ ବାପାଙ୍କର। ମାନେ ତାଙ୍କର ଥିଲା, ମାନେ ବାପାଙ୍କ ବାପା ବଣିଆ, ତାଙ୍କ ଆମ 14 ପୁରୁଷ ହଉଛି ବଣିଆ।
ବୁଝିପାରିଲିନି।
ଏଇଟା ମୋର ନୁହଁ, ଆମେ ଏଇଟା ଆମର ଜୀବିକା ଆଉ।
ଆଜ୍ଞା, କିଛି ଭଲ କାନଫୁଲ ଅଛି ନା?
ଆଁ?
କାନଫୁଲ କିଛି ଅଛି ନା?
ନା, କ'ଣ ଅଛି ପଚାରୁଛ, ପୁଣି କହୁଛ ନା। ହଁ ନା ନା, କ'ଣଟା କହୁନ?
ଅଛି ନା, ଅଛି କାନଫୁଲ କିଛି ଅଛି।
ତମେ ନିଜେ କହୁଛ ଅଛି, ପୁଣି କହୁଛ ଅଛି ନା।
ନାଇଁ, ସେ ଆମ ଗାଁ ସାଇଡ୍ ଟିକେ ରହିଯାଉଛି ଆଉ।
ହଁ ନା, ଓ ହେଇବା, ହଁ।
ଅଛି ନା?
ହଁ ନା।
ଦେଖେଇଲ।
ହଁ, ଅଛି। କାନ ଫୁଲ, ନାକ ଫୁଲ, ପାଉଁଜି, ମୋ ଦୋକାନ ହଉଛି ଫେମସ୍।
ନୁଥ, ନୁଖ, ନାକ ନୁଥ।
ନାକ ନୁଥ ନ, ସେଇଟା ଆମର ଯୋଉ ଏଇ ବକଳ ପାଖରେ ଲଗାଯାଏ ଏଇଠି।
ହଁ, ସେଟା ଦୋକାନ ନାହିଁ, ନାକ ସାଇଡରେ।
ଏଇଟା ଫୁଟା, ତମର ତ ଫୁଟା ନାହିଁ ତ, ଆଉ ଗୋଟା କ'ଣ ଫୁଟା କରିବ ନା?
ମୋ ଝିଆରୀ ପାଇଁ ନେବି।
ଓ, ଝିଆରୀ ପାଇଁ?
ହଁ।
ଆଚ୍ଛା, ଝିଆରୀର କ'ଣ?
ଝିଆରୀର ଟିକେ ଅଛି ବାହାଘର ତ।
ଓହୋ।
ଭାବୁଛି ନାକ ନୁଥଟେ ନେଇଯିବି। ମୋର ତ ଯୋଉ ରୋଜଗାର, ମୋ ସ୍ୱାମୀର ନାହିଁ। ଭାବୁଛି ନେଇଯିବି ଆଉ।
ଆପଣଙ୍କ ଏଇ ଗୁଣଟା ମୋତେ ବିରକ୍ତ ଲାଗେ। ମୁଁ ଆପଣ ଆପଣଙ୍କ କଥା କହୁନାହାନ୍ତି, ଆପଣ ଝିଆରୀ କଥା କହିଲେ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀର ରୋଜଗାର ନାହିଁ, ମୋ ବଡ଼ା ପାଟି ଚାକିରି କରୁଛନ୍ତି, ଏସବୁ କଥା କହିବାର ଉଦ୍ଦେଶ୍ୟ କ'ଣ?
ନାଇଁ, ମୋ ସ୍ୱାମୀ ଟିକେ ସିଆଡ଼େ ଓଭରସିୟର ଅଛନ୍ତି, କିନ୍ତୁ ଭଲ କାମ ନାହିଁ ଯେ ସେଠି।
ଏ ସାର୍ଟଟା ଗୋବରିଆ ଗନ୍ଧ, ଟିକେ ଦୂରେଇକି ଠିଆ ହୁଅନ୍ତୁ।
ଅଛି କି ଆପଣଙ୍କ ପାଖରେ ଏଇ ଯୋଉ ପକାନ୍ତି ସ୍ପ୍ରେ, ପକେଇ ଦଉନାହାନ୍ତି ଟିକେ।
ନାଇଁ, ମୁଁ କ'ଣ ଏଇଟା ସେଣ୍ଟ ଦୋକାନ? ଆଚ୍ଛା, ଆପଣଙ୍କର ନାକ ନୋଥ ଯୋଉ କେତେ ହଜାର ଭିତରେ ହେଲେ ହେଇଯିବ?
ଏଇ 400 ଟଙ୍କାରେ ହେଲେ ହବ।
ଗୋଟେ ଚିତ୍ର କରିଦେଉଛି, ନେଇଯାଅ, 4 ପଇସାରେ ହବ। 400 ଟଙ୍କା, ଏ ଯୋଉ ରେଟ୍ ହେଲାଣି, ସୁନା ରେଟ୍, ରୂପା ରେଟ୍, ଲୋକ ତାକୁ ପିନ୍ଧିବାକୁ ପାଉନାହାନ୍ତି।
କଥା କ'ଣ କି, ମୁଁ ଟୋଟାଲି ନେଇକି ଆଇଛି 400 ଟଙ୍କା।
400 ଟଙ୍କା?
ହଁ।
ଓହୋ, ମୁଁ ତ ପ୍ରଥମ ଗରାଖ ଫେରେଇବା କଥା ନୁହଁ। ସକାଳୁ ଗୋଟେ ଟୋକାଟା ଝିକିରି ଝିକିରି ହେଇଗଲା, ଆଜି ଦିନମାନ ସେମିତିଆ ଗରାଖ ଆସିବ।
ଆଉ ଗୋଟେ କଥା କହିଲେ ଆପଣ ଟୋଟାଲି ମାଗଣା ଦେଇଦେବେ।
ନାଇଁ।
ଏ ତ ଧରମ ଭାଇ ହେଇଯାଉ ନା।
ଆଉ ହଁ, ଯୋଉଠି ଯେତେବେଳେ ଚାଉଳ ନଥାବ ଚାଉଳ ଦୋକାନରେ ତାକୁ ଧରମ ଭାଇ କରିଦେବ, ଯୋଉଠି ଡାଲି ନଥାବ ଡାଲି ଦୋକାନରେ ଧରମ ଭାଇ, ଯୋଉଠି କିରୋସିନ ନଥାବ କିରୋସିନ ଦୋକାନରେ ଧରମ ଭାଇ।
ଆପଣ କେମିତି ଜାଣିଲେ ମୁଁ ଏମିତି କରିଦିଏ?
ନାଇଁ, ଏମିତିଆ ପ୍ରକୃତିର ବହୁତ ଲୋକ ଅଛନ୍ତି। ବେକାରିଆ କଥାବାର୍ତ୍ତା କରନି। ଯଦି 400 ଟଙ୍କା ଭିତରେ ତମେ ନେବାକୁ ଚାହୁଁଛ, ତାହେଲେ ମୁଁ ଗୋଟେ କାମ କରୁଛି। ଆମର ଗୋଟେ ଡୁପ୍ଲିକେଟ୍ର ମାନେ ମିଳୁଛି ସୁନା।
ଡୁପ୍ଲିକେଟ୍ ସୁନା?
ଡୁପ୍ଲିକେଟ୍। ଏଟା ତ ତମେ ଭାଇ କ'ଣ ମାନେ ମଶାଣିରେ ଶୋଇଥିଲ କି?
ନାଇଁ, ମୁଁ ବ୍ୟାଙ୍କରେ ଆସିଛି।
ବ୍ୟାଙ୍କରୁ ଦେଖାଉଛନ୍ତି, ମଶାଣିରେ ଶୋଇଥିଲ।
ଆଚ୍ଛା, ତମ ଦୋକାନ ଯୋଉ ସୁନା ଯାଇଥିଲା।
ଟିକେ ରୁହନ୍ତୁ। ସୁନା ଯାଇଥିଲା ଆସିକି ତମ ଦୋକାନ ଯୋଉ ସୁନା ଯାଇଥିଲା।
ତମ ଦୋକାନରୁ ଯୋଉ
ରୁହନ୍ତୁ ଟିକେ, ପାଟି କରନ୍ତୁ। ମୁଁ ଆଡ଼େ ଦେଖନ୍ତୁ, ଆମର ଗୋଟେ ଡୁପ୍ଲିକେଟ୍ ସୁନା ମିଳୁଛି, ସେଇଟା ମାନେ ସୁନା ଭଳିଆ ଦେଖିବାକୁ, କିନ୍ତୁ 2 ଦିନ ଭିତରେ ଏଇଟା ନଷ୍ଟ ହେଇଯିବ।
ମତେ ଭାଇ ଆଗେ ଦେଇଦିଅନ୍ତୁ। ସେଟା ନହେଲେ କିଛି ଅସୁବିଧା ନାହିଁ।
ବନ୍ଦେଇ ଦେବେ, ନାଁଟା ଲେଖିବେନି, ଗୋଳେଇ ହେଇଯିବ।
କିଛି ନାହିଁ, ଗୋଳେଇକି ଦେଇଦେବି। କିଛି ଆଉ ଏମିତି।
ଡୁପ୍ଲିକେଟର ଅଛି ନା ଚୁଡ଼ି?
ସବୁ ମୋ ଦୋକାନରେ ଯେତେ ସବୁ ଡୁପ୍ଲିକେଟ୍ ଜିନିଷ, ମାନେ ଲୁହା ଉପରେ ବାଡ଼େଇ ଦେଇକି ଗୋଟେ ମେଟେରିଆଲ ଦେଇ ଦଉଛି, ସେଟା ସୁନା ଭଳିଆ ଦେଖାଯାଉଛି।
ଆଉ ଏ ଯୋଉ ଷ୍ଟୋନ ବସୁଛି?
ଷ୍ଟୋନ? ଷ୍ଟୋନ କ'ଣ? ନାଇଁ ନାଇଁ, ସେ ଗାଁ ଲୋକ ତ, ତମେ ମଝିରେ ମାମଲତକାର ଦେଖେଇ ଷ୍ଟୋନ କୁହନି।
ମୋ ପୁଅ କିନ୍ତୁ ମୋ ପୁଅ, ମୋ ଶାଶୁ ଶ୍ୱଶୁର ସବୁ ଇଷ୍ଟୁନୁ କହନ୍ତି, ମୁଁ ଏଇଟା ଷ୍ଟୁନୁ ଶିଖିଛି।
ସିଏ ଇଷ୍ଟୁନୁ, ତମେ ଷ୍ଟୋନ, ଆଉ କିଏ ଖାଲି କହିବ ନୁନୁ। ଆଉ ଆଚ୍ଛା ଠିକ୍ ଅଛି। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
କହୁନାହାନ୍ତି।
ଆଉ କ'ଣ ପାଇଁ ଆସିଥିଲେ?
ଶୁଣନ୍ତୁ, ତମେ ଯୋଉ ବ୍ୟାଙ୍କକୁ ସୁନା ପଠେଇଥିଲ, ସେଟା ସବୁ ଡୁପ୍ଲିକେଟ୍ ଜଣା ପଡିଛି।
ଆପଣଙ୍କୁ ବ୍ୟାଙ୍କରେ ଚାକିରି ଦେଲା କି? ଆପଣଙ୍କର ତ ପାଠ ଭୁଲ।
ପାଠ ଭୁଲ?
ଆପଣଙ୍କର କଥାବାର୍ତ୍ତାରେ କିନ୍ତୁ ମାନେ କ୍ଲାରିଟି ଆପଣଙ୍କର ନାହିଁ। ତମେ ଯୋଉ ବ୍ୟାଙ୍କରେ ଯୋଉ ଏସବୁ କ'ଣ?
କଥାରେ କ୍ଲାରିଟି ଦରକାର କି ବ୍ୟାଙ୍କରେ?
ଭାଇ, କିଛି କଥା ହଉନା, ମତେ ଇଆଡ଼େ ଦେଲ।
ତମେ ଯୋଉ ଡୁପ୍ଲିକେଟ୍ ଜଣା ପଡିଛି।
ଯିବି।
ଡୁପ୍ଲିକେଟ୍?
ହଁ, ତମେ ଯାହା ଜିନିଷ ଦେଇଛ ଡୁପ୍ଲିକେଟ୍।
ତମେ କିଏ?
କିଏ ମାନେ ବ୍ୟାଙ୍କର ମ୍ୟାନେଜର।
ବ୍ୟାଙ୍କରେ ମ୍ୟାନେଜର?
ହଁ, ଗୋଡ଼ ଧରୁଛୁ।
ଭାଇ, କାହାକୁ କହିବୁନି ଭାଇ। ଶୁଣ, ମୁଁ ରଖିଦେଇଛି, ଯେତେ ପଇସା ଦରକାର କହ, ମୁଁ ତୋତେ ବରଂ ଦେବି। ସେ ଗୋଟେ ରହିଯାଇଛି ରହିଯାଇଛି, ତୁ ହିଁ ସବୁ କରିପାରିବୁ।
ପଇସା ଦେବୁ? ହଁ।
ଭାଇ, ଗୋଟେ କଥା ଶୁଣ, ଭାଇ, ଗୋଟେ କଥା ଶୁଣ। ଯାହା ସବୁ ସୁନା ରଖିଛ ଆଉ ମତେ ଦେଇ ଦଉନ, ନହେଲେ ମୁଁ ସେପଟେ ଟିକେ ବିକ୍ରି କରିଦିଅନ୍ତି।
ଭାଇ, ଭଉଣୀ, ତମେ ପାଟି କରନା, ମୋ କେସ୍ ବଡ଼ ଭାଇ, ତ ଗୋଡ଼ ତଳେ ପଡୁଛି ତୋତେ।
ଶୁଣ, ମତେ ପଇସା ଦବ ତ?
50,000, 60,000, ଯେତେ ଟଙ୍କା ବ୍ୟାଙ୍କର ଅଛି, ତୁ ତାକୁ ରଖିଦେ।
ଆଚ୍ଛା, ଲକ୍ଷ ଟଙ୍କା ଦେଇପାରିବ?
ଭାଇ, ଲକ୍ଷ କ'ଣ, 1.5 ଲକ୍ଷ କ'ଣ, ମୋ ଜମି ବାଡ଼ି ବିକିକି ଦେଇଦେବି। ଏ କଥା କିନ୍ତୁ କାହାକୁ କହିବନି ଭାଇ।
କଣ?
ହଁ।
ସମସ୍ତେ ଟିକେ ଜଣା ପଡିବ, ଚାଲ।
CID।
ତୁ ବଣିଆ, ତୋ କାମ ସବୁ ଲୁଣିଆ, ହଁ?
ଖରା ବାବୁ, କି କଥା କହୁଛନ୍ତି ଯେ? ମୁଁ ବଣିଆ, ମୋ କାମ ଲୁଣିଆ, ମୁଁ କ'ଣ ମଣିଷ ନା ପଖାଳ?
ତୁ ବଣିଆ, ତୁ ଦେଖାଯାଉଛୁ ଯେମିତି ଗୋଟେ ପାଣିଆ। ଆରେ, ତୁ କୋଉଠିକାର? ଢେଙ୍କାନାଳ ଭାଷା କହୁ, ତୋ ଘର କ'ଣ ଢେଙ୍କାନାଳ?
ଆରେ, ମୋ ଘର ଏଠି ଚିରୁଳେଇ।
ଚିରୁଳେଇ?
ଢେଙ୍କାନାଳ ଚିରୁଳେଇ, ଯୋଉ ରେଡିଓ ଷ୍ଟେସନ ନୁହେଁ କି, ସେଇଠି ମୋ ଘର। ହରା, ଜୋରନ୍ଦା ମୋ ଘରଠୁ 1 କିଲୋମିଟର।
ସେଠି ବୋଧେ ବେଶୀ ଟାଉଟର ମାନେ ଅଛନ୍ତି।
ମୋ ମାମୁଁ ଘର ତାଳଚେର।
ତାଳଚେର।
ହଁ।
ଆଚ୍ଛା, ତୁ ବଣିଆ କାମ କୋଉଠି ଶିଖିଲୁ?
ଆମ ଘର, ଆମ ବଂଶ, ବାପ ଅଜା 14 ପୁରୁଷ ଅମଳରୁ ଯେ ଆମର ବଣିଆ।
ଏଇଟା କଣ ସୁନା?
ହଁ, ସୁନା ଭଳିଆ।
ନାଇଁ ନାଇଁ ନାଇଁ।
ସୁନା ଭଳିଆ।
ସାର୍, ଏଟା ଟୋଟାଲି ସୁନା ନୁହଁ।
ମାନେ ବାବୁ, ତମେ ଜାଣିପାରିବନି, ଆମେ ଯୋଉଟା ସିଲଭରଟା ଉପରେ ଗୋଟା ଲେପ ଦେଇଦେବୁ, ସେଟା ପୁରା ସୁନା ଭଳିଆ। ତ ଏ ଯୋଉ ପ୍ଲାଷ୍ଟିକ ଚଷମା ଅଛି, ଏଥିରେ ଆମେ ଯଦି ଗୋଟା ସୁନା ପାଣି ଦେଇଦେବୁ, ସୁନା ଦେଖାଯିବ ଯେ।
ସେଇ ସବୁ କାମ କରୁ ବୋଲି ତତେ ଏଠିକି ଧରା ହେଇକି ଅଣା ହେଇଛି, ବୁଝିପାରିଲୁ?
ଆଚ୍ଛା, ତମେ ସୁନା ଦୋକାନରେ ବହୁତ ପ୍ରକାର ଜାଲିଆତି କାମ କର।
ଆରେ, ଏତେ ମିଛ କହିବନି। ସୁନାଟାରେ କିଏ ଜାଲିଆତି କରିବ ଯେ?
ସୁନା ତମକୁ-
ଏଇଟା କଣ ଚାଉଳ ହେଇଛି, ଗୋଡି ପୁରେଇ ଦେବୁ, ହଳଦୀ ହେଇଛି, କାଠ ଗୁଣ୍ଡ ପୁରେଇ ଦେବୁ, ଲଙ୍କା ଗୁଣ୍ଡ ହେଇଛି, ସେଥିରେ କର୍ତ୍ତ ଗୁଣ୍ଡ ପୁରେଇ ଦେବୁ। ଆରେ, ଏଟା ସୁନା ଯେ, ଏଥିରେ ତମେ କି ଗଲତି କାମ କରିବ?
ସେଇ ସୁନାରୁ ତମେ ସୁନା କାଢି ରଖୁଛ ଯେ।
ଏ ବାବୁ, ଏମିତି କଥାବାର୍ତ୍ତା କିଆଁ କରୁଛୁ?
କିଆଁ କରୁଛୁ? ତୋ ପାଖକୁ ଯୋଉ ଲୋକ ଦେଇଥିବ ଟିକେ ସୁନାଟାକୁ ଝଳେଇ କରିବା ପାଇଁ, ତୁ ତା ଦେହରୁ କିଛି ସୁନା କାଢିକି ରଖିଦଉ।
ଆଉ ଏତେ ମିଛ! ଏଇ ବାପୁ, ଉପରେ ଜଣେ ଧର୍ମ ଦେଖୁଛି, ହେଲେ ମିଛ କହିବାର ଗୋଟେ ସୀମା ଅଛି, ବୁଝିଲ?
ଆମେ ମିଛ କହୁଛୁ ନା ତୁ ମିଛ କହୁଛୁ?
ଏ ଝିଅ, ଏମିତି କଣ କଥାବାର୍ତ୍ତା କରୁଛୁ? ତୋର ମୁଁ ଗୋଟେ ଭାଇ ଭଳିଆ ହେବି, ତୁ ଏମିତି କିଆଁ କଥା କହୁଛୁ?
ତୁ ଠକ ଭାଇ, ମୋର ନୁହଁ।
ଠକ?
ହଁ, ଟାଉଟର।
ମୁଁ ଠକ? ମୁଁ ଟାଉଟର? ତମକୁ ଭଗବାନ ଧର୍ମ ସହିବ।
କହ ସାର୍, ଯୋଉଟା ପଚାରିଲେ ସେଇଟା କହ।
ତୋତେ ଧର୍ମ ସହିବ, ଆମକୁ ଧର୍ମ ସହିବନି। କେତେ ବର୍ଷ ହେଲା ସୁନା ଦୋକାନ କଲୁଣୁ?
ସାର୍, ମୁଁ ହେତୁ ପାଇବାଠୁ ମୁଁ ତ ଦୋକାନରେ ଆସି ଖେଳୁଥିଲି। ତାପରେ ଆମର ଦୋକାନ ବନ୍ଦ ହେଇଯାଇଥାନ୍ତା। ମୁଁ କାହିଁ କହିଲ, ଏ ଯୋଉ ସୁନା ଯୋଉ ପାଣି ଯୋଉ ଗରମଟା ହୁଏ ନା କି, ସେଥିରେ ମୋ ହାତ ପଡି ଯାଇଥିଲା। ହେରା ସେଠି ଦୋକାନ ବନ୍ଦ ହେଇଯାଇଥିଲା। କିନ୍ତୁ ମୋ ବାପା କହିଲା, ଆମର ଜୀବିକାଟା ଯେ, ହେଟା କିଆଁ ମରିବ? ସେଥିପାଇଁ ମୁଁ ସେଠୁ ବଡ ହେଲା ପରେ ତାକୁ ଏବେ ତୁଲଉଛି।
ତମର କେତେଟା ସୁନା ଦୋକାନ ଅଛି?
ଆମର ଏଠି ଚିରୁଳେଇରେ ଗୋଟା ଦୋକାନ, ଆଉ ଗୋଟେ ଢେଙ୍କାନାଳ ମାର୍କେଟରେ ମୋ ବଡ ଭାଇ କରିଛି। ହଁ, ରାଧାକୃଷ୍ଣ ଜୁଏଲର।
ରାଧାକୃଷ୍ଣ ଜୁଏଲର।
ହଁ।
ଆଚ୍ଛା, ସୁନା ଦୋକାନ ଗୋଟେ ଏମିତି ରାଧାକୃଷ୍ଣ, ହରେ କୃଷ୍ଣ, ସରସ୍ୱତୀ ଠାକୁର ଠାକୁରାଣୀଙ୍କ ନାଁରେ କଣ ପାଇଁ ହେଇଛି?
ବେଶୀ ବିକ୍ରି ହବ ବୋଲି।
ସରସ୍ୱତୀ ନାଁରେ ନଥିବ, କାରଣ ସରସ୍ୱତୀ ବିଦ୍ୟାର ଭଣ୍ଡାର, କିନ୍ତୁ ଲକ୍ଷ୍ମୀ ହଉଛନ୍ତି ସୁନାର ସେଣ୍ଟର।
ଆଚ୍ଛା ଆଚ୍ଛା
ପ୍ରାୟତଃ ସୁନା ଦୋକାନ ଲକ୍ଷ୍ମୀ ନହେଲେ ରାଧାକୃଷ୍ଣ, କାରଣ କୃଷ୍ଣଙ୍କର ୱାଇଫ ଲକ୍ଷ୍ମୀ। ସେରା ସେଥିପାଇଁ ଲକ୍ଷ୍ମୀଙ୍କର ନାଁଟା ଦିଆଯାଇଛି।
ଆଚ୍ଛା, ତୁ ଶୀଘ୍ର ସୁନା ଅଳଙ୍କାର ଦେଇଦେବୁ ବୋଲି କହିକି ଲୋକମାନଙ୍କଠୁ ଆଡଭାନ୍ସ ନେଇ ଆସୁ।
ନାଇଁ ବାବୁ, ଦେଖନ୍ତୁ, ଏ କଥା କାହାକୁ କହିବେନି। ଆମେ ଆଗରୁ ପଇସାଟା ରଖିଦେଇକି ତାଙ୍କ ମୁଦିଟାକୁ ଆଣିକି 8 ଦିନ 15 ଦିନ ରଖିବୁ, କିନ୍ତୁ ନେଲା ବେଳକୁ ସେଇଟା ତାଙ୍କ ମୁଦି ହେଇନଥିବ।
ଆଉ?
ସେଇ ଟାଇପର ଆଉ ଗୋଟେ ମୁଦି ତିଆରି କରିଦେଇକି ଗୋଟେ ପଥର ବସେଇ ଦେଇଦେବୁ, ଏଇଟା ଡୁପ୍ଲିକେଟ ହେଇଥିବ।
ଏମିତି କରୁଛ, କୌଣସି ଲୋକ ତମକୁ ଧରି ପାରନ୍ତିନି?
ନାଇଁ, କେହି ଆମକୁ ଧରା ମାନେ ଧରି ନାହାନ୍ତି ବାବୁ, କିନ୍ତୁ ଥରେ ଆଜ୍ଞା ଧରା ପଡି ଯାଇଥିଲି ଯେ। ଆଜ୍ଞା ହଁ, ହେରା ଆପଣଙ୍କର ସେ ଯୋଉ ମୁଦି କଥା କହିଥିଲେ ତ, ମୁଁ ତା ପଥରଟା ହଁ ବସେଇ ଦେଇଛି ଯେ। ହଁ ହଁ, ଆପଣ ଆସି ଦେଖିନେବେ ଆଉ। ହଁ ହଁ, ମୁଦିଟା, ତାପରେ ସେ ଯୋଉ ନାକ ନୋଥି, ହଁ, ସେଇଟାରେ ଟିକେ କୁଟ କାମ ଆହୁରି ବାକି ଅଛି। ଆଉ ବିଛା ମାଳିଆ ସେ ଯୋଉ ହାରଟା, ହଁ ହଁ, ଠିକ ଅଛି। ହଁ ହେରା, ତମକୁ ବାରମ୍ବାର କହିଛି ଯେ ତମେ ଘର ଭିତରେ ଥିବ, ଦୋକାନକୁ କିଆଁ ଆଉଛ? ହଁ, ତମେ ମୁଣ୍ଡ ଖରାପ କରୁଛ କିଆଁ?
ତମକୁ ବାରମ୍ବାର ହେରା କହିଛି, ତମେ ଘର ଭିତରେ ବାହା ହେଲା ଦିନଠୁ ତମେ 50 ଥର ଦୋକାନକୁ ଭିତରକୁ ଆଉଛ। ଲଜ୍ଜା ଶରମ ହେରା ତମର କିଛି ନାହିଁ ଯେ। ଆ କ୍ୟାଁ ସଁ ସଁ ହଉଛ କୁକୁର ଭଳିଆ? ଆଁ? ଆରେ ତମେ ଯାଅ, ଘର ଭିତରକୁ ଯାଅ, ଦେଖିବ ନା ମତେ। ଆରେ ଇଏ କି ଇରେ? ମୁଁ ଭାବିଲି ମୋ ସ୍ତ୍ରୀ। ଆରେ ତମେ କିଏ? ଏ ଝିଅ, ଏ ଇଏ କ'ଣ ତୁ ମା କାଳୀ ନା ମା ଦୁର୍ଗା? ଇଏ ମୁହଁରେ ଏମିତି କ'ଣ ଚିତା କୁଟେଇଛୁ? ହେ ଭଗବାନ, ମୁଁ ଜାଣିପାରୁନି। ହେ ପ୍ରଭୁ, ଆରେ ଇଏ କ'ଣ କିଲୋ?
ଚିହ୍ନି ପାରୁନୁ ମତେ?
କି କଥା ଇଏ, ଆସୁ ଆସୁ ମୋ ଉପରେ ହେରା ଗରମ କିଆଁ ହଉଛ?
ହଁ, ଜାଣିପାରୁନୁ ମୁଁ କିଏ?
ଆଉ ତୁ କିଏ?
କିଏ?
ହଁ।
ତୋ ଦୋକାନରୁ ବା ଜିନିଷ ନେଇକି ଯାଇଥିଲି।
ଆରେ ମୋ ଦୋକାନରୁ ତମେ କେତେବେଳେ ଜିନିଷ ନେଇଗଲ, ମୁଁ ଜାଣିପାରିଲିନି।
କଣ ହେଲା?
ଆ?
ତୋ ଦୋକାନରୁ ମୁଁ ଜିନିଷ ନେଇନି?
ଆରେ ଏ ତୁ ଗଲୁ, ଉଠୁ ସେଠୁ। ଏ ବାବୁ, ହେରା କି ଜିନିଷ ନବ? ଆସ, ତମ ଭିତରକୁ ଆଇଲ।
କି ଜିନିଷ ନବ? ହୁଁ?
ହଁ।
କି ଜିନିଷ ନବ?
ହଁ, ହେରା କହୁନା, କି ଜିନିଷ ନବ?
ହେରା କହିବି ନା?
ତମ ବେକର ଗୋଟେ ଚେନ୍ ନବ କି?
ବେକର ଚେନ୍?
ବର୍ତ୍ତମାନ ସୁନା ରେଟ୍ ଶସ୍ତା ଅଛି ଯେ।
ବେକର ଚେନ୍?
ହଁ।
ବେକର ଚେନ୍।
ଭାଇ, ଇଆଡ଼େ ଆଇଲୁ, ମୁଁ ଟିକେ ଦେଖାଏ।
ଦେଖ, ଦେଖ।
ଦେଖେ।
ଦେଖ।
ମୋ ହାତକୁ ଦେଖେ।
ତୋ କରାମତି ଏସବୁ ଦେଖ।
ଦେଖେ, ଦେଖେ, ଏଇଠି ଏଇଠି ଟିକେ ଅନା, ଏଗୁଡା ସବୁ ଦେଖେ, ହେଲା, ଦେଖେ ଭଲ କିନି।
ହାରା ତମକୁ କୁଷ୍ଠ ରୋଗ ହେଇଛି କି?
ଚୁପା।
ଏଇ ମୁହଁ ଛଉ ଭଳିଆ ଛବି ଛବିଲା ହେଇଯାଇଛି।
ଏଟା ଛଉ ଛାବେଲା ହେଇନି।
ଆଉ?
ବାହାଘର ବେଳେ ତୋଠୁ ଯୋଉ ମୁଁ ସୁନା ନେଇଥିଲି, ଏ ସୁନାର ଏସବୁ କରାମତି।
ଏ ବାବୁ, ଏରା ମୋ ଦୋକାନ ନାଁରେ ସେମିତି କହିବୁନି ଯେ। ଆଁ?
କଣ ହେଲା?
ଆଉ କିରା କଥା କହୁଛ ତମେ ଆଁ?
କିରା କଥା ନା କିରା କଥା?
ଏ ମୋ ଦୋକାନ ଏରିଆରେ ଫେମସ। କେତେ କେତେ ଲୋକ ଆସିକି ନଉଛନ୍ତି। ମତେ କହିଲା କଣ ନା ଏଇଟା ତୁମ ଦୋକାନରୁ ନେଇଥିଲି, ଏମିତି ହେଇଯାଇଛି।
ଏଇ ପା ଫେମସ, ଦେଖେ, ଏଇ ହାତ ଦେଖେ।
ଏଇ କାନ ଦେଖେ।
ଦେଖେ।
ଏଇଠି ଦେଖେ, ନାକ ଦେଖେ,
ବେକ ଦେଖେ।
ଆରେ ମତେ ଅନ୍ଧାର କଣା ହେଇନି, ମତେ ଦେଖାଯାଉଛି। ଏଗୁଡ଼ା ତମର କେମିତି କଣ ଚିତା ଫିତା କୁଟେଇକି ଇନଫେକ୍ସନ ହେଇଛି।
ଚୁପେ।
ତା ଗୋଟେଇନି ହେଲା।
ଆଉ?
ତୋରି ସୁନା ପିନ୍ଧିକି ଏମିତି ହେଇଛି ହେଲା।
ତା ସ୍ୱାମୀ 3 ଦିନ ହେଲା ଡରିକି ୟାକୁ ଜର। ଗୋଟେ ସୁନା ଦବା ବାହାନାରେ ତୁ ତାକୁ ଲୁହାର ତାକୁ କେମିକାଲ କଲର କଣ କରି ଦେଇ ଦେଇଛୁ, ଯେମିତି ଝାଳ ବାହାରିକି ପୁରା ସକାଳୁ ଦେଖିଲା ବେଳକୁ କଳଙ୍କି ଖାଇ ସବୁ।
ଏ ବାବୁ, ଏ ତତେ ଧର୍ମ ସହିବନି, ତୋ ଘଡଘଡି ହେରା ପଡିବ।
ହଁ,
ତୋରି ପାଇଁ ମୋ ଶାଶୁ ମତେ ଘରୁ ବାହାର କରିଦେଲା।
ଆଉ ତା ଶାଶୁ କହିଲା ଜୀବ କାମୁଡ଼ି ଦେଇକି ଛୋଟିଆ ପିସ୍ ତ୍ରିଶୂଳଟା ଧରିଦେବୁ, ମା କାଳୀଙ୍କର କୋଉ ଗୁଣ ଠାରୁ କମ ସେ ଦେଖାଯିବନି।
ଆରେ ମୁଁ ତ ସେ ଭାବିଲି ଇଏ ମା ରଣଚଣ୍ଡୀ ଭଳିଆ ଦେଖାଯାଉଛି।
ଦେଖେ, ଯିବ ଦେଖାଯାଉନି, ଯିବ ଟିକେ କାଲୁ ମା ଦେଖୁଛୁ।
I I, ତମେ ମତେ ଫସେଇ ଦବ ନା କଣ?
ଫସେଇ ଦବ ନା?
ଆଉ?
ହେଁ?
ଆଉ?
ଫସେଇ ଦବ ନା?
ଏ ବାପା, ଏ ଦୋକାନରୁ ମୋର ଏଠି କେତେ କେତେ ଲୋକ ନଉଛନ୍ତି, କାହାର କିଛି ହଉନି। ତମେ ଆଉ କାହା ଦୋକାନରୁ ଆଣିଛ ଯେ ସୁନା ବଦଳରେ ଆଲୁମିନିୟମ କି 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 ଦସ୍ତା ଉପରେ ସୁନାର ଝଳେଇ କରି ଦେଇଛି।
ତୋରି ଦୋକାନରୁ ହିଁ ନେଇଛୁ, ମୋର ଠିକ ମନେ ଅଛି। ମୋ ଭାଇର ମୋର ଆସିକି ନେଇଥିଲୁ ବା।
ଏ ଝିଅ, କିଆଁ ମିଛ କହୁଛୁ?
ହେ, ଗୋଟେ କିଆ ମିଆ କହି ଗୋଟେ ଧନ୍ଦା ଲଗାଉଛୁ ବା ଏଠି, ହେଁ?
କଣ? ତାମସା ଚଲେଇଛୁ ଏଠି।
ଏଇ ତମେ ଯିବ ନା ମୁଁ ପୁଲିସ କି?
ପୁଲିସ କି ଡାକିବୁନି? ଏଇ, କଣ ପୁଲିସ କି ତୁ?
ଆଉ?
ତୁ ପୁଲିସ କି ଡାକିବୁ? ପୁଲିସ କି ଡାକିବୁ?
ମୋ ଦୋକାନ, ଏଇ ଝିଅ ପିଲା ହେଇକି ମତେ ହାତ ଉଠୁ ଚିହ୍ନୁଛୁ?
ଏଇ, ଚିହ୍ନିନୁ ମତେ।
ଏଇ ହେରା ଚିହ୍ନିନୁ ମତେ?
ଚିହ୍ନିନୁ ମତେ।
ଆଉ ଝିଅ ପିଲା ଆସି ମୋ ଦୋକାନ ଭିତରେ ପଶିକି ତମେ ଏଠି ଗୋଟେ ଧନ୍ଦା ନଗେଇଛ।
ତତେ ବାରମ୍ବାର କହୁଛି, ଦାଗି କଟୁଟେ ନେଇ ଆସିଥାନ୍ତୁ, ତା ବେକ ମୂଳକୁ ଦି ଚାରି ପକ ଦି ଚାରି ପିସ୍ ଧରି କାଟି ଦେଇଥାନ୍ତୁ।
ଆମର ମନେ ପଇଲାନି।
ତୁମେ ଆଉ କୋଉ ଦୋକାନରୁ ସୁନା ଆଣିଛ, ସେ ସୁନା ଗୁରା ସବୁ ଡୁପ୍ଲିକେଟ, ତମେ ଜାଣିପାରୁନ, ତମକୁ ଠକି ଦେଇଛି, ତମର କଳଙ୍କ ଖାଇଯାଇଛି। କହିଲା ମୁଁ ମୋର କଳଙ୍କ ଖାଇଯାଇଛି। ତମେ ମଣିଷ ନା ତମେ ଝରକା?
ତୋରି ଦୋକାନରୁ ନେଇଛୁ, ତୋରି ଦୋକାନରୁ ସୁନା ନେଇକି ଏଇ ଅବସ୍ଥା ହେଇଛି ହେଲା।
ମୋର ଦୋକାନର?
ହଁ।
ଆରେ ଏଇ ଭାଇ, କଣ ଏମିତି ବିଲୁଆ ଭଳିଆ ଭାଇ ଅନଉଛୁ?
ନାଇଁ ନାଇଁ, ମୁଁ ବିଲୁଆ ଭଳିଆ ଅନଉନି।
ତାର ପ୍ରମାଣ ମତେ ଦେ ଯେ ମୋ ଆଉ?
ପ୍ରମାଣ କିଛି ନାହିଁ। ବର୍ତ୍ତମାନ ମୁଁ ପ୍ରମାଣ ଏଠି କରେଇବାକୁ ଆସିନି। ବର୍ତ୍ତମାନ ମୁଁ ଯାହା କରେଇବି, ତୋ ମୁଣ୍ଡ ଗୋଲ ହେଇଯିବ।
ନାଇଁ, କଣଟା କିରା ଅସୁବିଧା ହେଇଛି କହୁନା?
କିରା ଅସୁବିଧା?
ହଁ।
କିରେ, ତତେ ତ ସୁନା ଫୁନା ଯାହା ମୁଁ ନେଇକି ଯାଇଥିଲି, ହେଁ, ତାକୁ ସବୁ ଲୁହା ବଳା ପରେ ତାକୁ କେମିକାଲ ସ୍ପ୍ରେ କରିକି ଦେଇଦେଲୁ, ଝାଳ ବୋହିକି ସବୁ କଳଙ୍କି ନାଗଲା, ତାକୁ ଘରୁ ବିଦା କରିଦେଇଛୁ।
ଦେଖ।
ଗୋଟେ ଦିନ ବି ଯାଇନି, ଏମିତି ହେଲା।
ତା ସ୍ୱାମୀ ତାକୁ ବିଦା କରିଛି।
ଭାଇ, କଦାକାର ମୁହଁ।
କଦାକାର ତୋରି ପାଇଁ। ବର୍ତ୍ତମାନ ମୁଁ ଯାହା ଭାବିଛି, ଆମେ ଭାଇ ଭଉଣୀ କଥାବାର୍ତ୍ତା ହେଇକି ଆସୁଛୁ। ଭଉଣୀ କାନ୍ଦେ।
ଆରେ କିରା କାନ୍ଦିଲା କିଏ?
ସିଏ ବର୍ତ୍ତମାନ କାନ୍ଦିଲା ଏଇଥିପାଇଁ, ତା ସ୍ୱାମୀ ତାକୁ ଘରୁ ବାହାର କରିଛି, ତେଣୁ ତାକୁ କେହି ଆଉ ବାହା ହେବେନି, ଏ କଦର୍ଯ୍ୟ ରୂପ।
ବାହା ହେବେନି। ଶୁଣ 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 ଝିଅ, ଦେଖ, ଆମ ଗାଁରେ ଗୋଟା ନୁକଟା ଅଛି, ତାର ସେମିତି ଛଉ ଛାବିଲା ଦେହ ଯାକ। ୟାକୁ ବାହାର କରିଦଉନୁ, ମ୍ୟାଚିଂ ହବ।
ପୁଣି ସେକେ ବି ଧରିକି ଗଲା, ମ୍ୟାଚିଂ ହବ। ଏଇଟା ଧ।
ଏଇଟା କିରା?
ଏଇଟା ଧ।
ଏଇଟା ତ ମୁଁ ଦେଇନଥିଲି।
ଏଇଟା ତୁ ଦେଇନଥିଲୁ।
ଆଉ?
ଏଇଟା ବର୍ତ୍ତମାନ ତା ମଥାରେ ତୁ ଦବୁ, ଦେଇକି ତାକୁ ବାହା ହବୁ। ଦେ।
ନା, ମୁଁ ହେବିନି।
କଣ?
ମୁଁ ହେବିନି।
କଣ? ଭାଇ?
ଏରା ମୋର ଘରେ ଆଉ ଗୋଟା ମାଇପି ମାନେ ମାଇପ ଅଛି।
ଭାଇ।
ଏକୁ ବାହା ହେଲା ଆଉ ଗୋଟେ ହବ।
ଭାଇ, ନହେଲେ ଫୁଟେଇ ଦେ।
ଫୁଟେଇ ଦେବେ, ଶୀଘ୍ର ଦେ ଭାଇ।
ଜଲ୍ଦି ଦେ, ଫୁଟେଇ ଦେ ଭାଇ, ଫୁଟେଇ ଦେ।
ନାଇଁ ନାଇଁ ଭାଇ, ଫୁଟା ନା। ତୁ ରାତ ସାଡକୁ ବନ୍ଧୁ ଘର ମୁଁ ନିଜେ ମନ୍ତ୍ର ପଡି ବାହା ହେଇଯାଉଛି।
ମୁଁ ମନ୍ତ୍ର ପଢୁଛି, ବା ବା।
ଆରେ ତମ ନାଁଟା କଣ?
ମୋ ନାଁ ରିଙ୍କି।
ରିଙ୍କି? ତୁ ରିଙ୍କି ନୁହଁ, ତୁ ହଉଛୁ ମା କାଳୀ।
କଣ ଭାଇ?
ଏଇ, ଫୁଟାଇ ଦେବି।
କରିଦଉଛି।
ଓମ୍ ରିଙ୍କି। ଭଗବାନ, କି ସୁନା ଦୋକାନ କଲି, ଗୋଟା ଜଙ୍କ ଲଗା କଳିଙ୍ଗ ଲଗା ଝିଅ ଆସି ପହଞ୍ଚିଲା, ମୁଁ ତାକୁ ବାହାରିଲି ଉଠୁ।
ଲୋକମାନଙ୍କ ମୁଦିରେ ତୁ ପଥର ବସଉ, ଆକ୍ଚୁଆଲି ତୁ ବଣିଆ ନା ଜ୍ୟୋତିଷ?
ଜ୍ୟୋତିଷ?
କି କଥା, ଲୋକମାନଙ୍କର ମୁଦିଟା ଚକ ଚକ ଛାଡ଼ିବା ପାଇଁ ଆମେ ପଥର ବସଉ, ସେ ତାଙ୍କର ରାଶି ଅନୁସାରେ ଆମେ ପଥର ଦବୁ। କିନ୍ତୁ ବାବୁ, ସତ କଥା କହିବି, ଲୋକ ଯୋଉ ଦେଇଥିବେ ପଥର କିଣିକି ଆଉ ମୁଦିଟା ଦେଇଥିବେ, ସେ ନେଲା ବେଳକୁ ସେ ପଥର ଆଉ ନେବେନି। ସେ ପଥର ଆମେ ଆଉ ଗୋଟେ ଲୋକକୁ ଅଧିକା ଟଙ୍କାରେ ବିକିଦେବୁ, ତା ପାଖରେ ଗୋଟେ ଡୁପ୍ଲିକେଟ ଦେଇକି ସେଟ୍ କରିଦେବୁ, ସେ ତ ଆଉ ମୁଦି ଖୋଲିବନି ନା।
ତମର ମ୍ୟାଡାମ ପଚାରିବା କଥା, ତମର ତ ସୁନା ଦୋକାନ, ତମେ ସୁନା ବିକ୍ରି କରିବା କଥା। ଯିଏ ହଁ ଆଣିକିରି କହିବ ଯେ ପଥରଟା ବସେଇ ଦିଅ, ବସେଇବ, କିନ୍ତୁ ତମେ ସୁନା ସହିତ ପଥର ବି ବିକ୍ରି କର?
ହରା ବାବୁ, ମୋ ଘର ପାଖରେ ନାକ ଘର।
ନାକ ଘର?
ନାକ ଘର, ଯିଏ ଜାତକ ଫାତକ ଦେଖେ। ତେଣୁ ତାଠୁ ମୁଁ କିଛି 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 ଶିଖିଛି।
ଜ୍ଞାନ ନେଇଛୁ।
ତୋର କୋଉ ରାଶି କହୁନୁ, କଣ ହବ ମୁଁ କହିଦେବି।
ଆରେ ହେ, ଇଏ ଢେଙ୍କାନାଳିଆ କହିଲା ରାଶି ବିଶି। ଆଚ୍ଛା କହିଲୁ, ମୋର ରେବତୀ ମୀନ।
ଆରେ ରେବତୀ ମୀନ କେତେ ବାଇ କେତେ କିରେ?
ମୋର 9 ବାଇ 10।
9 ବାଇ 10। ଏଇଠି ବସ, ସେଇଠି ଖସ।
ଏଇଠି ବସ, ସେଇଠି।
ମାନେ ଏଇଠି ବସିବୁ, ସେଇଠି ସାଙ୍ଗେ ସାଙ୍ଗେ ଖସି ପଳେଇବୁ। ଯୋଉ ପତରରେ ଖାଇବୁ ସେଇ ପତରରେ ଠସ୍ କରିବୁ। ତୋ ରାଶିର ଲକ୍ଷଣ।
ସାର୍, ଏମିତି କଣ?
ନାଇଁ, ସତ କଥା। ତା ମୁହଁ ଝାଳ ହେଇଗଲା, ସତ ନୁହଁ କି ପୁଅ? ଗୋଟେ କାମ କର, ଗୋଟା ମୁଁ ପଇସା ଦେବୁ ଟଙ୍କା 10,000।
ବଲ ବଲ।
ଟଙ୍କା 10,000 ଦେବୁ, ମୁଁ ତୋର ଗୋଟା ମୁଦି ବସେଇ ଦେବି।
ଗୋଟେ ପଥର ବସେଇଦେଲୁ ଏଇ ମୁଦିରେ।
ପଥର ବସଉନୁ। ଇଏ କ୍ୟା ଆରେ ଇଏ
ହେରା କାଟିଲା କି? ଯଦି କାଟିନି, ହେରା ଆଉ ଗୋଟା ପିଠିରେ ବସାରେ।
କିରା ଭାବିଲୁ କିରା? ଉଠୁ ଏ ପୁଅ, ଉଠୁ ବେ। ହେରା କିରା ଭାବିଲୁ କି ବେ? ଆବେ କଣ?
କୁକୁଡ଼ା ଭଳିଆ ମୋଡ଼ି ଦେବେ।
ହରା ଆମ ଘର ଢେଙ୍କାନାଳ ମାରିବ ନା କଣ?
ଢେଙ୍କାନାଳ ପାଇଁ ମାଡ଼ ହଉନି, ତୋ ଟାଉଟରି ଗୁଣ ପାଇଁ ତୋ ଉପରେ ମାଡ଼ ହଉନି।
ଟାଉଟରି ଗୁଣ ପାଇଁ ଆସିକି ହାତରେ ତୁ ଏ ପୁଅ, ଯେ ବାପର ପୁଅ ଛକରେ ଦେଖା ହବୁ ରେ।
ହଁ, ତୁ ସବୁ ତାଡ଼ିବୁ, ଆମେ ଜାଣିଛୁ।
କିରା କରିବି ଦେଖିବୁ ବେ।
କିରା କରିବି, କିରା କରିବି। ଆଚ୍ଛା, ଯୋଉ ଲୋକଙ୍କର ସବୁ କାନରେ ଯୋଉ ଫାସିଆ ଲଗା ହୁଏ ଝିଅମାନଙ୍କର, ସେଥିରେ ତମେ 2000 1500 ଟଙ୍କା ନେଇଯାଅ ଲୋକ ଦେଖିକିରି, କଣ ପାଇଁ?
ସେଟା ରେଟ୍ କିନ୍ତୁ 200 ଟଙ୍କା।
କାହିଁ ଏତେ ଟଙ୍କା ତମେ ନିଅ କଣ ପାଇଁ?
ନବୁନୁ ଚଳିବୁ କେମିତି ବାପ? ଆଜିକାଲି ତ ସବୁଥିରେ ରେଟ୍। ଆମେ ସୁନା ଦୋକାନ ହେଉଛି ଏମିତି ରେଟ୍, ସେଇଠି ତମରି ଆଗରେ ଘଷିକି ଆମେ ସୁନା ଓଜନ କରିଦେବୁ, ଏଇଟା ହେଇଛି ଏତିକି ଗ୍ରାମ, ଏତିକି ଭରି। ସାଙ୍ଗେ ସାଙ୍ଗେ ସେଇଟାକୁ ତମେ ଠିକ ସେ ଦେଖିଲେ ଏଇଟା ସେଥିରୁ କମି ଯାଇଥିବ। ଆମେ ଲୋକଙ୍କ ଆଗରେ ଧୂଳି ଦେଇକି ସାଙ୍ଗେ ସାଙ୍ଗେ ସେଥିରୁ ସୁନା ମାରି ନେଇଯିବୁ, ତମେ ଜାଣିପାରିବନି।
ବଢିଆ ବଢିଆ ଆଇଡିଆଟା ଦେଇଛୁ କିନ୍ତୁ, ବଢିଆ idea।
ଆଚ୍ଛା, କାନ ଆଗରୁ ସବୁ ଫୁଟା ହଉଥିଲା କଣ୍ଟାରେ, ଏବେ ଗୋଟା କଣ ରଖିଛ ବନ୍ଧୁକ ଭଳିଆ ମାରିଦଉଛ, ସେଟା କଣ?
ସେଟା ହଉଛି ବୁଲେଟ ଗନ ଫୁଟା ତାକୁ କହୁଛୁ ଆମେ।
ମାନେ ତା ଦେହରେ ଗୁଳି ଅଛି?
ନାଇଁ, ବନ୍ଧୁକ ଭଳିଆ ଗୋଟା। ମାନେ ତମ ଆଗରୁ କାନ ଫୁଟା ହେଲେ ତମକୁ ଲାଗୁଥିଲା ଗୋଟେ ଶାବଳ ଯେମିତି ଆସି ପଶୁଛି, କିନ୍ତୁ ବର୍ତ୍ତମାନ ସେଇଟା ଧର ମାନେ ଠୁସ୍ କିନା ଫୁଟିବ, ତମକୁ ଲାଗିବ ଯେମିତି ଗୋଟା ପିମ୍ପୁଡି ଚୁମା ଦଉଛି।
ସେଇଟା ତାପରେ ଦେଖିଲା ବେଳକୁ କଣ୍ଟା ହେଇଯାଇଥିବ।
ତାପରେ ଦେଖିଲା ବେଳକୁ ଗାତ ହେଇଯାଇଥିବ। ତୁ ତୋର କୁଣ୍ଡଳ ନଗା, ନୋଳି ନଗା କି ଯାହା ଝୁମକି ନଗଉଛୁ ନଗା।
ଆଚ୍ଛା, ତୋର ଏବେ ଯୋଉଠି ଦୋକାନ ଅଛି, ତା ପୂର୍ବରୁ ତୁ ତିନି ଚାରିଟା ଜାଗା ଘୁରିକି ଆସିସାରିଲୁଣୁ। ଚେଞ୍ଜ କରି ଚେଞ୍ଜ କରି କରିକି ଆସୁଛୁ ଦୋକାନ, କଣ ପାଇଁ?
ଆରେ ଏବେ ଯୋଉ ବ୍ୟାଙ୍କରେ ସୁନା ଧରା ପଡିଲାନି କି, ମୁଁ ଆକ୍ଚୁଆଲି ଭଲରେ ବିକ୍ରି କରୁଥିଲି। ମୋର ଗୋଟା ଶଳା ହିସାବ ହବ, ସେ ଦୋକାନ କରିଥିଲା, ସେ ବ୍ୟାଙ୍କରେ ମେଞ୍ଚା ସୁନା ନେଇକି ରଖିଥିଲା।
ଏବେ ଯୋଉ ପେପରରେ ବାହାରିଥିଲା?
ହଁ, ବାହାରିଥିଲା, ସେଇ ନେଇକି ରଖିଥିଲା। ସୁନା କଣ କରୁଛି ନା, ସୁନା କମ, ତା ଭିତରେ ଇଟା ପଥର ପୁରେଇକି ତାକୁ ଅଧିକା ଓଜନ କରିଦେଇଛି। ସିଏ ତ ତାକୁ ଓଜନ ହେଇଛି, ଇଏ ଆଉ ଜାଣିପାରିନାହାନ୍ତି, କାରଣ ଉପରଟା ସୁନା ରୂପା, ଭିତର କିରା କିଏ ଦେଖୁଛି କି? ତେଣୁ ଆରେଷ୍ଟ ହେଲା ସିଏ। ତେଣୁ ତା ଦେଖା ଦେଖି ମୁଁ ବି ସେମିତି କରି କିଛି ଦିନ ବ୍ୟାଙ୍କରେ ବି ରଖିଥିଲି।
ବ୍ୟାଙ୍କରେ ରଖିଥିଲୁ?
ହଁ। ତାପରେ ବି ଧରା ପଡ଼ିଥିଲି ମୁଁ, ପଇସା ପତ୍ର ଦେଇକି କାରବାର କରିକି ସେଟା ସବୁ ମେନସନ କରିଥିଲି, କିନ୍ତୁ ତମରି ଲୋକ ମତେ ନେଇକି ଧରି ଆଣିଲେ ଏଠିକି ସେଇ ହିସାବରେ।
ଆଚ୍ଛା, ଯୋଉ ସୁନା ଚେନ୍ ବା ସୁନା ମୁଦି ଡ୍ୟାମେଜ ହେଇଯାଇଥାଏ, ତମେ ତାକୁ ରିପେୟାର କରିବାକୁ ନିଅ। ରିପେୟାର କରିବାକୁ ନେଇକି ତାକୁ ଝଳେଇକିରି ତା ଦେହରୁ କିଛି ସୁନା ତମେ କାଢିକିରି ବେଶୀ ଖାଦ ମିଶେଇକି ଦେଇଦିଅ।
ହଁ, ସୁନା କାଢି ଦେଇକି ସୁନା ଭଳିଆ କିଛି ରଖିଦବୁ ଯେ ତମେ ଜାଣିପାରିବନି। ତୁ ଧର ମନେକର କହିବୁ ମୋର ଗୋଟା ବାହୁଟି ହବ, ବାପୁ ଏଇଟା ଫାଟି ଯାଇଛି, ଏଇଟା ଟିକେ ରିପେୟାରିଂ କର। ସୁନାଟା ସୁନା ରିପେୟାରିଂ ହବା କଥା ନା ଆଉ, କିନ୍ତୁ ଆମେ ସେଥିରେ ସୁନାରେ ଗୋଟା ଅଲଗା ୱେଲ୍ଡିଂ ମେସିନରେ ଅଲଗା ଇଏ କରି ଜଏଣ୍ଟ କରିଦେବୁ, ଖାଦ ମିଶେଇ ଦେବୁ, ତମେ ଜାଣିପାରିବନି। ଅଲଗା ପାଉଡର ଦେଇଦେବୁ, ସେ ଝାଳେଇଲେ ପୁଣି ଫାଟିଯିବ, ପୁଣି ତମ ଦୋକାନକୁ ଆସିବ। ଯେମିତି ତମେ ମେଡିସିନ ଷ୍ଟୋର ଯାଉଛ, ଥଣ୍ଡା ବଟିକା କହିଲେ ସେ ଯୋଉଟା ଭଲ ହବନି ସେଇଟା ଦଉଛି।
ଆଉ ଏତେ କଥା କହନା, ଯେତିକି ପଚାର ସେତିକି କହ। ବାହାଘର ସମୟରେ ତମେ ଲୋକ ଦେଖିକିରି ଅନେକ ପଇସା ବଢ଼େଇ ଦେଇଥାଅ। ଯୋଉ ସୁନା ଚେନ୍, ଯୋଉ ମୁଦିକି ତମେ ବହୁତ କମ୍ ପଇସା କହିଥାଅ, କିନ୍ତୁ ଯଦି ବାହାଘର ସିଜିନ୍ ଆସେ ସେୟାକୁ ଡବଲ ପଇସା ବା ତାଠୁ ଅଧିକା ପଇସାରେ ବିକ୍ରି କର। ଏ କଥା ସତ ନା ମିଛ?
ନାଇଁ ବାବୁ, ସତ କଥା।
କ'ଣ କି କଷଟି ପଥରରେ କଷିବୁ ଆମେ। କଷଟି ପଥର ମଣିଷ ଜୀବନ କୁହାଯାଏ ଯେ କଷଟି ପଥର ଯେମିତି ବଣିଆ ମାନେ ସୁନା କି ରୂପା କି ଜାଣିବ ଘଷିକି, ସେମିତି ଆମେ ସେମିତି ଜାଣିପାରିବୁ ଏ ଲୋକଟାର ଆଇଡ଼ିଆ କେମିତି, ତା ମୁହଁ କେମିତି, ତାକୁ ଦେଖିକି ଆମେ ଆଗେ ମାର୍କ କରିନେବୁ। ତାପରେ ତା ହିସାବରେ ଆମେ ରେଟ୍ କରିବୁ।
ହିସାବରେ ରେଟ୍ କରିବ।
ରେଟ୍ କରିବୁ। ଆମେ ଜାଣିବୁ ଆର ବାହାଘର ଏ ପାଖେଇ ଆସୁଛି, ଆକୁ ନିହାତି ଏତିକି ଟଙ୍କା କହିଲେ ଇଏ ତାକୁ ନବ।
ଗୋଟେ ଚେନ୍ ତିଆରି କରିବାକୁ ତମକୁ କେତେ ଦିନ ଲାଗେ?
ଗୋଟା ଚେନ୍ ତିଆରି ଆମେ କରୁନା, ଆମେ ସାଙ୍ଗେ ସାଙ୍ଗେ ତାକୁ କ'ଣ କରୁନା, ତାକୁ ଏଇ ଚେନ୍ଟା ଦେଇଦେବୁ ନା। ମୁଁ ମତେ ବାପା ତିଆରି କରି କିଛି ଆସେନା ଯେ, ମୁଁ ଖାଲି ଟୁକୁରୁ ମୁକୁରୁ ଝଳେଇ କାମ କରୁଛି। ମୁଁ ଭାଇ ଯୋଉ ଫୁଙ୍କିକି ନିଆଁ ଦେଲି ଥରେ, ମୋ ନାକ ପର୍ଯ୍ୟନ୍ତ ନିଆଁ ଉଠିଗଲା।
କାହିଁକି?
ଯୋଉଟା ଏମିତି ଫୁଙ୍କିକି ୱେଲ୍ଡିଂ କରନ୍ତିନି କି, ସେଇଟାକୁ ଟାଣି ଦେଇଛି, ମନ ନାହିଁ, ମୋ ନାକ ଯାଇ ନିଆଁ ପଳେଇଲା, ଆଖିରୁ ଡୋଳା ବାହାରି ହେଇଥାନ୍ତା।
ଆଚ୍ଛା, ରାତିରେ କେତେ ପର୍ଯ୍ୟନ୍ତ ଦୋକାନ ଖୋଲା ରହେ?
ଦୋକାନ ଆମର ସେମିତି ତ 9ଟା ହେଲେ ଗାଁରେ ଶୀତ ଦିନେ ତ 6ଟା ବେଳୁ ବନ୍ଦ। କିନ୍ତୁ ଏମିତି ଦୋକାନ 12ଟା ଯାଏଁ ଖୋଲା ରହେ, କାରଣ ସବୁ ଯୋଉ ଚୋରି ମାଲ ଆସେ, ଯିଏ ସବୁ ମନେକର ଗୋଟେ ଚୋରି କରିକି ଗୋଟେ ମୂର୍ତ୍ତି ଆଣିଲା, ଚୋରି କରିକି ଗୋଟା କୋଉଠୁ ଅଳଙ୍କାର ଆଣିଲା, ତାକୁ ସାଙ୍ଗେ ସାଙ୍ଗେ ରିପା ତାକୁ ୱେଲ୍ଡିଂ କରିକି ଇଏ ସୋଲ୍ଡିଂ କରିକି ତାକୁ ଗୋଟେ ମୁଣ୍ଡା ପଥର କରିଦେବୁ। କେହି ଜାଣିପାରିବେନି।
ଆଚ୍ଛା, ସୁନା ବେପାରରେ ଅନେକ ଲାଭ ହୁଏ, କିନ୍ତୁ ତମେ ସୁନା ବେପାର କରିବା ସହିତ ନକଲି ଇମିଟେସନ ଜିନିଷ ବି ବିକ୍ରି କରୁଛ। ସେ ଇମିଟେସନ ଜିନିଷ ଗୁଡ଼ିକ କଲିକତାରୁ ତମେ ସଂଗ୍ରହ କରୁଛ, କିନ୍ତୁ କିଛି ଜିନିଷ ତମେ ଏଇଠୁ ମେଳା ଆଉ ଯୋଉ ଯାତ୍ରାରୁ ସଂଗ୍ରହ କରିକି ତା ଦେହରେ ବି ରଙ୍ଗ ବୋଳି ଦଉଛ। ଏ କଥାଟି ସତ ନା ମିଛ?
ନାଇଁ, ଦେଖେ ବାପା, ଆମେ ଯଦି ସତରେ ଇମିଟେସନ ଦବୁ, ଲୋକ ମାନେ ଧରି ପକେଇବେ। ଚାରିଟା ସୁନାରେ ଗୋଟା ଦେଲେ ଆମର ସେ ପଇସାଟା ଯେ ଆମ ପାଖରେ ରହିଲା, ଆମେ ଆଉ ଧରା ପଡ଼ିଲେ ବି କେହି ଜାଣିପାରିବେନି।
ଗୋଟା imitation ଦେଇଦବ।
ଆମେ ସାଙ୍ଗେ ସାଙ୍ଗେ ଗାଲୁ ପେଲି ଦେବୁ ଯେ ଏଇଟା ଆମର ହାର ନୁହଁ। ଆଉ ତାପରେ କଲିକତାର ସବୁ ଚୁରା ମାର୍କେଟ ଅଛି ଯେ, ସେଠିକି ଯିବୁ, ଯୋଉ ଜିନିଷ ଆଣିବୁ, ଓଜନ ନାଗିବ, ସେ ଅସଲି ସୁନା ଭଳିଆ ଲାଗିବ। ଲୋକ କେହି ଜାଣିପାରିବେନି। ତାପରେ ଅଷ୍ଟ୍ରେଲିଆ ସୁନା, ଆମେରିକା ସୁନା ସବୁ ବିଭିନ୍ନ ଭେରାଇଟିର ଆଇଲାଣି।
ଆଚ୍ଛା, ତମେ ଯୋଉ କହୁଥିଲ ସାଙ୍ଗଟା ଆରେଷ୍ଟ ହେଇଗଲା, ଆମେ ଭାବୁଛୁ ତମେ ବି ଏବେ ଆରେଷ୍ଟ ହେଇଯାଅ।
ସେ ସାଙ୍ଗ
ତମର ବି ସେଇ ସମୟ ଆସିଗଲା, ତମ ସାଙ୍ଗ ପାଖରେ ତମେ ରହିବ।
ଆସିଗଲା।
ଚାଲ ଜେଲ।
ଏରା ମୋ ସାର୍ ମଜା କରନି।
ମଜା କରୁନୁ।
ମଜା।
ଚାଲ, ତମେ ଆଉ ବହୁତ ଦିନ ସୁନା ଫୁଙ୍କିର, ଏବେ ଜେଲ ଭିତରେ ରହିକିରି ତମେ ତମର ସେଇଠି ସୁନା ଫୁଙ୍କିବ।
ଚାଲ।
ରାମ କଣ ସତରେ ଜେଲ ଗଲି?